ଜୟ ଜଗନ୍ନାଥ। ନରେନ୍ଦ୍ର ବାରିକ। ଆଜି ଫିଲ୍ଡରେ ଚକୋରଡ଼ାରେ ଆମର ଯେଉଁ ଜୈବିକ ସାର ଦିଆହେଉଛି, ଏଠି ଆମର ସବୁ ଚାଷୀ ଭାଇ ତ ଏରିଆରେ କରୁଛନ୍ତି, ବାରମ୍ବାର ପକେଇଛି। 2 ଦିନ ହେଲା ବର୍ଷା ଜୋରରେ ହେଉଛି। ଗଛ ବର୍ତ୍ତମାନ ବାଇଗଣ ଗଛ ଏଇଭଳି ରହିଛି। ଏଥିରେ ଏଇ ଯେଉଁ ପତ୍ର ବର୍ତ୍ତମାନ କେମିତି ରହିଛି ଦେଖନ୍ତୁ। ଏଇଟା 15-20 କାଟ ତୁଳି ସାରିଲା ପରେ ବି ଗଛର କଣ୍ଡିସନ୍ କେଉଁ ଭଳିଆ ରହିଛି। ଯେ ମୁଖ୍ୟ କଥା ହେଉଛି, ଏଥିରେ ଯେଉଁ ସୁପର ଗୋଲ୍ଡ ଜି ମୂଳରେ ଦିଆହେଇଥିଲା, ଗୋଟେ ଗୋଟେ ଗଛ ଦେଖନ୍ତୁ କେତିକି ଏରିଆ କଭର କରୁଛି। 3.5 ଫୁଟ 4 ଫୁଟରେ ଗୋଟେ ଗୋଟେ ଗଛ ଲଗା ହେଇଛି। ଲଗା ହେଲା ପରେ ଏଇ ଯେଉଁ ବର୍ତ୍ତମାନ ଫଳ ସଫିସିଏଣ୍ଟ ରହିଛି ଆଉ ଗଛ ବି କେଉଁ ଭଳିଆ କଣ୍ଡିସନ୍ ଅଛି ଦେଖନ୍ତୁ। ଆଜି ଆମେ ଯେଉଁ ଜୈବିକ ସାରଟା ମୂଳରେ ଦିଆହେଉଛି, ମାତ୍ରା କେତେ ଏଠି 15, 10ରୁ 15 ଗ୍ରାମ ଗୋଟେ ଗଛ ପିଛା ସୁପର ଗୋଲ୍ଡ ଜି ଦିଆହେଉଛି। ଅଲ୍ଟ୍ରାନିମ୍ ବି 15-20 ଗ୍ରାମ, ତା ସହିତ ଗ୍ରୋମର ଦିଆଯାଉଛି। ଗ୍ରୋମର ହଉ କି ଆମର DAP ହଉ, ଯାହା ହଉ ଦିଆଯାଉଛି। ଗଛଟା ଏଇ ଖରାରେ ବି ଗଛର କଣ୍ଡିସନଟା କେଉଁ ଭଳିଆ ରହିଛି ଦେଖନ୍ତୁ। ପତ୍ର କେମିତି ସେ କଳା ମଚମଚ ରହିଛି, କିନ୍ତୁ ଛନକା ହେବନି। ଏଇ ଯେଉଁ ରହିଛି ଏଇ ଗଛ ଦେଖନ୍ତୁ କେମିତି ତା କାଣ୍ଡଟା କଣ୍ଡିସନ କେଉଁ ଭଳିଆ ରହୁଛି। ଆଉ ଏଣୁ ଗଛର ଫଳର ସାଇଜଟା ବି ଦେଖନ୍ତୁ କେମିତିଆ ରହୁଛି। ଏଣୁ ଆମେ ଯଦି ମୂଳ ସାରଟାକୁ ଆମେ ଠିକ୍ ଦିଅନ୍ତି, ଏ ଗଛ ଦେଖନ୍ତୁ ପୁରା ଆମର ରବୀନ୍ଦ୍ର ବାରିକ ତାର ଏଇ ଗଛ କଣ୍ଡିସନ୍। ଏଠି ଆମେ ସବୁ ଚାଷୀ ଭାଇଙ୍କୁ ଧରିକି ଟିକେ ବସିଥିଲୁ, ଏଠି ଆଲୋଚନା କରିକି ଆସିଲୁ। ମୁଁ ଏଇ ଗୋଟେ ରେକର୍ଡ଼ିଂ ପାଇଁ। ଏଣୁ ଏଇ ଯେଉଁ ମୁଖ୍ୟତଃ ରହୁଛି ଯେ ଗଛଟା ନିଶ୍ଚିତ ଭାବରେ ଅଧିକ ଦିନ ଲାଷ୍ଟିଂ କରୁଛି। ଏଇ ଆମର ବାଇଗଣ 10 କାଟ ପରେ ବି ବାଇଗଣ ସାଇଜଟା ଦେଖ। ଏଠି ଟିକେ ଥ୍ରିପ୍ସ ଲାଗିଛି, ୟା ପାଇଁ ଦରକାର ଇଏ ମାରିଲେ ହେବ। ପତ୍ରରେ ବି ଟିକେ ଥ୍ରିପ୍ସ ଜଣାପଡ଼ିଲାଣି। ହଁ, ଏ ଟିକେ ଟିକେ ଲାଗିଛି। ଏଇ ଯେଉଁ ଲାଗୁଛି, ମୁଖ୍ୟ କଥା ୟା ଦେହରେ ଯେଉଁ ଜେଉଟା ଲାଗିବ ଆଉ ଗୁଣ୍ଡି ପୋକ, ଏ ଦୁଇଟା ହେଉଛି ମୁଖ୍ୟତଃ। ତେଣୁ ଏଠି ତ ଟୋଟାଲ ଆମର ରହିଛନ୍ତି ସବୁ। ଏଣୁ ଏଥିର ୟା ପରେ ଆମର ଦିଆଯିବ ଏଥିର ଗୋଟେ ଯେଉଁ ଗଛ ପତ୍ର ନ ଝଡ଼ିବା ପାଇଁ ଗୋଟେ ପ୍ରାୟ ଗାଜିପୁର ସେପଟ ସାଇଡ଼୍ରେ ଚାଷୀ ମାରୁଛନ୍ତି ଆମର ନାଟିଭ। ଏଠି ସେମାନେ ନାଟିଭ ଦେବେ, ଗୁଣ୍ଡି ପୋକ ପାଇଁ ଦେବେ ଆଉ ଥ୍ରିପ୍ସ ପାଇଁ ଦେବେ। ଦେଇକି ଏଇ ଯେଉଁ ଗଛ ଏ ବର୍ଷା ପରେ ବି ଏ ଗଛ ଏଇଭଳି ରହିଛି ଯେ ଆମର ଯେଉଁ ସୁପର ଗୋଲ୍ଡ ରହୁଛି, ତା ଦେହରେ ଅର୍ଗାନିକ୍ ମାନେ ଏମୋନିଆ ବି ରହୁଛି, ଯେଉଁଥିପାଇଁ କି ଗଛଟାକୁ ପାଣିଟା ଅଧିକ ସମ୍ଭାଳି ପାରିବ। ଆଉ ମୁଖ୍ୟ କଥା ହେଉଛି ଯେଉଁ ଗରମ ହେଉଛି, ଆମର ଗଛଟା ଥଣ୍ଡା ରହିବ। ଯେହେତୁ ନିମ ପିଡ଼ିଆ, କଞ୍ଜି ପିଡ଼ିଆ, ଟୋଲ ପିଡ଼ିଆ ରହୁଛି, ସେଗୁଡ଼ାକ ରହିବ। ଆଉ ମୁଖ୍ୟ କଥା ହେଉଛି ଏଠି ଏଇ ଯେଉଁ ସେପଟରେ ଯେଉଁ ବାଇଗଣ ଚାଷଟା ଅର୍ଜୁନ ବେହେରା, ତାଙ୍କର ଏ ପାଣି ଧରିନେଲା, ସେ ପୁଣି ସେ ଗଛ ପୁଣି ବାଗେଇଯିବ। ତାକୁ ସେ ମାରିଛନ୍ତି, ମୂଳରେ ସବୁ ମାରିକି ମାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ପୁରା ପ୍ରବଳ ଲାଗିଛି। ଟିକେ ରେଟ୍ କମ୍ ଅଛି ବୋଲି ବର୍ତ୍ତମାନ ସିଏ ଏଇଠି ହେଇଛି କେମିତି ଦେଖନ୍ତୁ। ଏସବୁ ବାଇଗଣ ହେଇଛି, ଏଇ ଗୋଟେ କାଟ ଛିଡ଼ିଛି। ଏଇ ଯେଉଁ ରହୁଛି, ଏଣୁ ମୁଁ ଏଇ ଯେଉଁ ବାରମ୍ବାର ଏଠି ପକାଇବାର କାରଣ ଯେ ଗଛ କେତେ ଦିନ ଲାଷ୍ଟିଂ କରୁଛି। ଆମେ ଯେଉଁ ରାସାୟନିକ ସାର ଦେବା, ସିଏ କେତେ ଦିନ ରହୁଛି ଗଛ, ଏଠି ଆମର ଏଠି କେତେ ଦିନ ରହୁଛି। ଏଠି ଯେଉଁ ବାଇଗଣ ଲକ୍ଷ୍ୟ କରିକି କହିପାରିବିନି, ଏଠି 15 କାଟ 20 ଥର ତୋଳା ସରିଲାଣି କି ଅଧିକ ତୋଳା ସରିଲାଣି। ସାଇଜ୍ ଗଛଟାକୁ ସମ୍ପୂର୍ଣ୍ଣ ଖାଦ୍ୟ ଆଉ ଷ୍ଟ୍ରଙ୍ଗ କରିକି ରଖିବ ନିଶ୍ଚିତ ଭାବରେ। ଏ ଅଛନ୍ତି ଟିକେ ଆମେ ଚାଷୀ ଭାଇଙ୍କୁ ଟିକେ ପଚାରିବା। ଆମ ରବିବାବୁ ଅଛନ୍ତି, ରବିବାବୁଙ୍କୁ ଟିକେ ପଚାରିବା। ଏ ବର୍ତ୍ତମାନ ପୁଣି ଗୋଟେ ଫୁଲ କାଟିଲି। ଗୋଟେ ଗଛ ଦେଖନ୍ତୁ କେତେ ଯେ ପିଲ, କୁଆଁ ପିଲ ପ୍ରବଳ ବାହାରେ। ରବିବାବୁ ନମସ୍କାର। ମୁଁ ତ ସେପଟରୁ ରେକର୍ଡ଼ କରିକି ଆସିଲିଣି। ଆଉ ଏ ବାଇଗଣ କେତେ କ'ଣ କେମିତି କ'ଣ ଫଳ ହେଉଛି ଆଉ କେମିତି କ'ଣ? ସେଦିନ ତ ଆମେ ପକେଇ ଯାଇଥିଲେ, ଗଛ କଟୁଥିଲା, ଆଉ କଟିଛି କି?
ନା, ଗଛ ଆଉ କଟି ନାହିଁ।
ଗଛ କଟି ନାହିଁ?
ନାଇଁ।
ଆଚ୍ଛା, ଏଇ ରହିଛି ବର୍ଷା ପରେ ଏଇଭଳିଆ କଣ୍ଡିସନ୍ ଅଛି, ଗଛରେ ଭଲ ଅଛି।
ଭଲ ଅଛି।
ୟା ପରେ ଖାଲି ଗୋଟେ ନାଟିଭ ମାରିଦେଇକି ଦେଖିବା। ସେ ଗଛଟା ପତ୍ର ରହିବା ଦରକାର, ପତ୍ର ରହିଲେ ଆଉ କିଛି ପୁଣି କଣ୍ଟିନ୍ୟୁ ଚାଲିବ।
କିଛି ଅସୁବିଧା।
ଏଇ ଫୁଲ ଗୋଟେ କାଟ ଲାଗିଥିଲା, ଏ ବର୍ଷା ପାଇଁ ରହିଛି, ଗଛ ଆଉ କଟି ନାହିଁ, ରହିଯାଇଛି।
ହଁ ହଁ ଗଛ ରହିଛି।
ଆଉ ଏଇ ଯେଉଁ ଏଟା ଆଣିଥିଲେ ମାରିବା ପାଇଁ, ଯେଉଁ ଥ୍ରିପ୍ସ, ଯେଉଁ ଯେଉଁ ପାଇଁ ମରା ହେଇଯାଇଛି, ଡେମ୍ଫ ପରିଷ୍କାର।
ହଁ, ପରିଷ୍କାର।
କେତେ ଥର ମରା ହେଲା?
ଥରେ ମରା ହେଇଛି, ତାପରେ ବର୍ଷା ନାଗି ରହିଛି, ଆଉ ମରା ହେଇନି।
ମରା ହେଇନି, କିନ୍ତୁ ପରିଷ୍କାର କରିଦେଲା ଗୋଟେ ଥର ନା?
ହଁ।
ବହୁତ ବଢ଼ିଆ ଯେ ଏଇ ତ ଗଛ ତ ଏଇ ରହିଛି ବର୍ତ୍ତମାନ। ଏଇଥର ଏଇ ମାନେ ଗଛର ଟିକେ ଅଧିକା ସମୟ ରଖିଦେଉଛ ଗଛଟା। ଗୋଟେ ବାଇଗଣ ଗଛ ଯଦି 2 ଦିନ ରହିଯିବ, ଗଛର ଅଧା ଖାଦ୍ୟ ଟାଣି ନେବ। ଗୋଟେ ବାଇଗଣ ଗୋଟେ ଗଛରେ ଯଦି ରୁହେ, ଏଣୁ ବାଇଗଣ ସେ କମ୍ ବିକ୍ରି ହଉ ବରଂ
କମ ବିକ୍ରି ହବା ଜିନିଷଟା ନଉନାହାନ୍ତି ବଜାରରେ।
ନଉନାହାନ୍ତି ବଜାରରେ, କେହି ନଉନାହାନ୍ତି ବର୍ତ୍ତମାନ।
କରିବୁ କଣ?
ଏଥର ତ ଏଇ situation
କାଲି ରାତିରେ ଯୋଉ ବର୍ଷାଟା ହେଇଗଲା ବେହତା, ଆଜି ମନା କଲା, ଆଣନି ବାଇଗଣ।
ବାସ୍, ଆଉ ତୁଳି କରିବ କଣ?
ମୁଁ ଯାଇଥିଲି ଖାଲି ଭେଣ୍ଡି 2 କିଲୋ ଦେଇକି ଆଇନି, କହିଲା ବାଇଗଣ ଆଣ କାଲି। କାଲି ମାଲଟା ରହିଗଲା ସବୁ ଟୋଟାଲ।
ଟୋଟାଲ ବର୍ଷାରେ ରହିଗଲା ବଜାର।
କାଲି ତ 70 ନା, କାଲି କୁଇଣ୍ଟାଲ 70 କିଲୋ ଦେଇଛି।
କିଏ?
ଘୁଷାରି ନେଇକି ମୁଁ।
କୁଇଣ୍ଟାଲ 70 କେଜି।
ହଁ, କାଲି ହାଟ ହଁ, କୁଇଣ୍ଟାଲ 70 କିଲୋ ନେଇକି ପହଞ୍ଚେଇନି।
ଫଳ କିନ୍ତୁ ବଢ଼ିଆ ଦେଇଛି ଏଥର।
ତୋଳିକି ନେଇକି ଆଉ କ'ଣ କରିବୁ? ଏକିଟା ନେଇକି ତ 10ଟା 11ଟା ହେଇଗଲା, ତ ନେଇକି ସବୁ ପହଞ୍ଚେଇନି। ତାପରେ ସେ ବଜାରରେ ନଗେଇ ନେଇକି ଦେଲା। ଆଉ ଆଜିକାଲି ଆଉ ଆଣନା ଆଜି ଆଉ।
ଆଜି ଗୋଟେ ଦିନ ଛାଡ଼ିଦେବେ, କାଲି ତ ଇଏ ନାହିଁ।
କାଲି ଫେରେ ଷ୍ଟାର୍ଟ କରିମି ମୁଣ୍ଡରୁ।
ଫଳ ଏଥର ପ୍ରବଳ, କିନ୍ତୁ ରେଟ୍ ନାହିଁ ମାର୍କେଟ। ଆଉ ରବା ରହିଲି, ପୁଣି ଲାଷ୍ଟ କାଟ, ପୁଣି ଯେତେବେଳେ ଖରା ଆଉ ଟିକେ ହେବ, ତାପରେ ଆଉ ଥରେ ଗୋଟେ କାଟରେ ପକେଇବି ଆଉ। ହଉ। ଚାଷୀ ଭାଇଙ୍କ ଠାରୁ ଶୁଣିଲେ, ପ୍ରବଳ ହେଉଛି ଫଳ। ମୁଖ୍ୟ କଥା ହେଉଛି ପୁରୁଣା ହେଲା ପରେ ବି ଫଳ ସେ ବାଟରେ ଦେଖନ୍ତୁ କି ଯେଉଁଠି ଦେଖନ୍ତୁ, ଫଳ ସାଇଜଟା ଦେଖନ୍ତୁ, ଏକଦମ ଛନକା ରହୁଛି। ସାଇଜ ବହୁତ ବଢ଼ିଆ। ସେ ଗୋଟେ ଯେଉଁ ଜେଉ ଲାଗୁଥିଲା, ସେ ଜେଉ ପାଇଁ ମାରି ଦେଇଥିଲେ, ଏକଦମ ପରିଷ୍କାର ବର୍ତ୍ତମାନ ଡେମ୍ଫ। ଏଇ ଦେଖନ୍ତୁ କେମିତି ଛନକା, ବୁଝିଲେ? ବହୁତ ବଢ଼ିଆ ରହିଛି। ଏଠି ତାଙ୍କର ନାଉ ବି ରହିଛି, ନାଉ ହେଲାଣି। ଏଇଠି ଗୋଟେ ଆମର ଇଏ ତ ଦେଇନାହାନ୍ତି, ରାସାୟନିକ ଇଏ ଦେଇଛନ୍ତି। ବାଡ଼ିଟା କେମିତି କଞ୍ଚା ଜର୍ଜର ହେଉଛି, ଗଛ ବାଡ଼ି ରହିଛି। ହଉ, ରହିଲି। ଯେଉଁ ୟୁଟ୍ୟୁବରେ ମୋର ଦେଖୁଛନ୍ତି ସମସ୍ତଙ୍କୁ ଆଉ ଥରେ ମୋର ନମସ୍କାର। ୟୁଟ୍ୟୁବଟାକୁ ଟିକେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।